ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ନିଲମ୍ବିତ। ବାଲେଶ୍ୱର ବେଗୁନିଆ ସରକାରୀ ସ୍କୁଲରୁ ଆସିଥିଲା ସାଂଘାତିକ ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆକ୍ସନ। ଉପଜିଲ୍ଲାପାଳଙ୍କ ତଦନ୍ତ ଜାରି। ଛାତ୍ରର ବାପାଙ୍କୁ କରାଯିବ ଅଧିକ ପଚରାଉଚରା। ଦୁଷ୍କର୍ମ ପରେ ଲୋକଲଜ୍ଜା ସହି ନପାରି ପୀଡ଼ିତାଙ୍କ ଆତ୍ମହତ୍ୟା ଅଭିଯୋଗ। ଢେଙ୍କାନାଳ ସଦର ଥାନା ଅଞ୍ଚଳ ଘଟଣା। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ସୁସାଇଡ୍ ନୋଟ୍ ଜବତ। ପୋଲିସରୁ ନ୍ୟାୟ ନ ପାଇ ହୋଇଥିଲେ ନିରାଶ। ସଙ୍ଗୀନ ଖୁଲାସା କଲେ ମୃତକଙ୍କ ସ୍ୱାମୀ। ପୋଲିସର ତଦନ୍ତ ଜାରି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଡାକ୍ତରଖାନାରେ ନାହାନ୍ତି ସ୍ଥାୟୀ ଡାକ୍ତର। ଜଣେ ଫାର୍ମାସିଷ୍ଟ ଓ ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ଚାଲିଛି ରୋଗୀ ସେବା। ବାଙ୍କି ଡମ୍ପଡ଼ା ବ୍ଲକ ତାଳବସ୍ତ ମେଡିକାଲର ଦୃଶ୍ୟ। ଫାର୍ମାସିଷ୍ଟ ଭରସାରେ ଲୋକେ ଭୋଗୁଛନ୍ତି ସମସ୍ୟା। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି। ସେପଟେ ବର୍ଷ ବର୍ଷ ଧରି ବନ୍ଦ ପଡ଼ିଛି କେନ୍ଦୁଝର ଯୋଡ଼ା କେନ୍ଦ୍ରୀୟ ହସ୍ପିଟାଲ। ପାଲଟିଛି ଭୂତକୋଠି। ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଖଣି ଶ୍ରମିକ। 70 ଫୁଟ ଉପରେ ଶ୍ରମିକଙ୍କୁ କାମ କରାଇବା ପଡ଼ିଲା ମହଙ୍ଗା। ଠିକା ସଂସ୍ଥା ସହ ଆର୍ଆଣ୍ଡବି ବିଭାଗକୁ କାରଣ ଦର୍ଶାଅ ନୋଟିସ୍। ନୋଟିସ୍ ଜାରି କଲା ବୌଦ୍ଧ ଶ୍ରମ ବିଭାଗ। ଆଗାମୀ 7 ଦିନ ମଧ୍ୟରେ ରଖିବେ ଉତ୍ତର। ବିନା ସୁରକ୍ଷା ଉପକରଣରେ କାମ କରୁଥିଲେ ଶ୍ରମିକ। ମହାନଦୀ ସେତୁ ନିର୍ମାଣ କାର୍ଯ୍ୟରେ ଥିଲେ ନିୟୋଜିତ। କନ୍ଧମାଳ କଳିଙ୍ଗା ଘାଟିରେ ଦୁର୍ଘଟଣା ରୋକିବ ସେନ୍ସର। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଲାଗିଲା ସେନ୍ସର। ଚାଳକକୁ କରିବ ସତର୍କ। ପ୍ରଥମ ଥର ପାଇଁ ଭୁବନେଶ୍ୱର ଆଇଆଇଟି ପକ୍ଷରୁ ପରୀକ୍ଷାମୂଳକ ଭାବରେ ଲଗାଗଲା ଭେହିକିଲ୍ ସେନ୍ସର ଆଲର୍ଟ। ଗୋଟିଏ ପାର୍ଶ୍ୱରେ ଗାଡ଼ି ଆସିଲେ ଅନ୍ୟ ପାର୍ଶ୍ୱରେ ନାଲିବତୀ ଜଳିବା ସହ ବାଜିବ ହର୍ନ। କିଛି ଦିନର ବ୍ୟବଧାନ ପରେ ଲେଉଟିଲା ଶୀତ। କନ୍ଧମାଳରେ ଅସମ୍ଭାଳ ଜାଡ଼, ଅସ୍ତବ୍ୟସ୍ତ ଜନଜୀବନ। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା। ସେପଟେ କୁହୁଡ଼ି ହେଲା କାଳ। କଳାହାଣ୍ଡି ବିଜୁ ଏକ୍ସପ୍ରେସ୍ ରାସ୍ତାରେ ପୃଥକ ପୃଥକ ଦୁର୍ଘଟଣା, 2 ମୃତ। ଏବଂ କମ୍ପୁଛି ମୁକ୍ତାକାଶ ରଙ୍ଗମଞ୍ଚ। ଅର୍କକ୍ଷେତ୍ରରେ ନୃତ୍ୟ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ। ଚତୁର୍ଥ ସନ୍ଧ୍ୟାରେ ମନ୍ତ୍ରମୁଗ୍ଧ ହେଲେ ଦର୍ଶକ। ମନମୋହିଲା ମଣିପୁରୀ ଓ ଓଡ଼ିଶୀ ନୃତ୍ୟର ଅପୂର୍ବ ସମ୍ଭାର। ଗଣେଶ କୃଷ୍ଣଙ୍କ ଦିବ୍ୟ ଆରାଧନାରେ ବିଭୋର ହେଲେ ଶିଳ୍ପୀ। ଆଜି ଶେଷ ହେବ।